ତାନି ଦେବ ସବିତଦୁରିତାନି ପରାଶୁବ ୟଦ୍ଭଦ୍ରಂ ତନ୍ନାଶୁଭ। ନମସ୍କାର ଦର୍ଶକ ବନ୍ଧୁ, ଏଇ ପ୍ରାତଃ କାଳରେ ମୁଁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ଆମ ସହିତ ଅଛନ୍ତି ବିଶ୍ୱମୋହିନୀ, ଆଦ୍ୟାଶା, ପ୍ରତ୍ୟାଶା, ମୋନାଲିସା, ସୌମ୍ୟା ଆଉ ନିହାରିକା। ଆପଣମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ଯୋଗ ଏ ସୁନ୍ଦର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଶାସ୍ତ୍ର କହୁଛି ଧର୍ମାର୍ଥ କାମ ମୋକ୍ଷାଣାମ ଆରୋଗ୍ୟମ ମୂଳମୁତ୍ତମମ୍। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟିକୁ ପ୍ରାପ୍ତ କରିବାକୁ ହେଲେ ଗୋଟେ ସୁସ୍ଥ ଶରୀରଟିଏ ଦରକାର। ଆଉ ଗୋଟେ ସୁସ୍ଥ ଶରୀର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣଙ୍କର ଗୋଟେ ସୁସ୍ଥ ମେରୁଦଣ୍ଡଟିଏ ଦରକାର। ମେରୁଦଣ୍ଡ ଆପଣ କେତେ ସୁସ୍ଥ ଅଛି ଆପଣ ଜାଣୁଥିବେ ଯେ ଆମର ଯେଉଁ ସ୍ପାଇନାଲ କର୍ଡ ରହିଛି, ଯେଉଁଟାକି ନର୍ଭସ୍ ସିଷ୍ଟମରେ ବ୍ରେନ୍ ଆଣ୍ଡ ସ୍ପାଇନାଲ କର୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟିଏ, ଯିଏ ଶରୀରକୁ ଧାରଣ କରିଛି। ଶରୀର ଯେଉଁ 7 ଫିଜିଓଲୋଜିକାଲ ସିଷ୍ଟମ ଅଛି ତାକୁ କିଏ ନା ମେରୁଦଣ୍ଡ, ସ୍ପାଇନାଲ କର୍ଡ। ବନ୍ଧୁଗଣ, ଏଇ ଯେଉଁ ସ୍ପାଇନାଲ କର୍ଡ ରହିଛି ତାକୁ କେମିତି ଆମେ ସୁସ୍ଥତା ରଖିବା, ଆମେ ଆଜି ତା ଉପରେ ଯୋଗଟିଏ ଶିଖିବା। ଆପଣ ଜାଣିଥିବେ ଯେ ମହାନ ବୈଜ୍ଞାନିକ ଚାର୍ଲସ ଡାରୱିନ୍ ଯିଏ ଗୋଟେ ବହି ଲେଖିଲେ The Descent of Man, the Origin of Species, ସେ ପୃଥିବୀର ଯେତେ କୋଡ଼ାଟା ଉପରେ ଗବେଷଣା କଲେ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଉପରେ ବିଭିନ୍ନ କଣ୍ଟିନେଣ୍ଟସ୍, ମହାଦେଶ ଘୁରି ବୁଲିଲେ, ଏକ୍ସପିଡିସନ୍ କଲେ, ଯାତ୍ରା କଲେ ନୌଯାତ୍ରା ମାଧ୍ୟମରେ, ଏବଂ ସେଠୁ ସେ ଦେଖିଲେ ପୃଥିବୀରେ ଯେତେ କୋଡ଼ାଟା ଅଛନ୍ତି ସେଥିରୁ ମଣିଷ, ଯାହାକୁ ଆମେ ସାଇଣ୍ଟିଫିକ୍ କହୁଛୁ ହୋମୋସାପିଆନ୍ସ, ଗୋଟିଏ ପ୍ରାଣୀ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେ ସିଧା ହେଇକିରି ବସିପାରିବ, ସିଧା ହେଇକିରି ଠିଆ ହେଇପାରିବ, ସିଧା ହେଇକିରି ଚାଲିପାରିବ, ଶୋଇଲା ବେଳକୁ ମଧ୍ୟ ସିଧା ହେଇକିରି ଷ୍ଟ୍ରେଟ୍ ଶୋଇପାରିବ, ଖାଇଲା ବେଳକୁ ମଧ୍ୟ ସିଧା ହେଇକିରି ବସିକିରି ଖାଇପାରିବ। ତେଣୁ ମଣିଷ ଏଭଳି ଗୋଟିଏ ପ୍ରାଣୀ ଯାହାର ମେରୁଦଣ୍ଡ ପରପେଣ୍ଡିକୁଲାର ରହିଛି ଗ୍ରାଉଣ୍ଡ ସହିତ। ଆପଣ ବାଘ, ସିଂହ, ହାତୀ, ଗୟଳ, ଗାଈ, ବଳଦ ଯେତେ ବି ପଶୁ ଅଛନ୍ତି ସେମାନଙ୍କର ମେରୁଦଣ୍ଡ 180 degree angle to the ground, ମାନେ ଆପଣଙ୍କର ଭୂମି ସହିତ ସମାନ୍ତର ଅଛି, କିନ୍ତୁ ମଣିଷର ପରପେଣ୍ଡିକୁଲାର ଅଛି। ସେଥିପାଇଁ ଇଭଲ୍ୟୁସନ୍ ସିଷ୍ଟମରେ ମଣିଷ ସବୁଠାରୁ ଅଧିକା ବିକାଶ ଘଟିଛି। ତେଣୁ ଏଇ ଯେଉଁ ଯୋଗ ପ୍ରକ୍ରିୟାଟି ଆମେ ଆଜି ବର୍ତ୍ତମାନ ଶିଖିବା ତା ନାଁ ହେଉଛି ଦଣ୍ଡାସନ ଆଉ ଶିଥିଳ ଦଣ୍ଡାସନ। କାମ କରିଲା ଭିତରେ ଯେଉଁମାନେ ବହୁତ ସମୟ ଧରି କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ବହୁତ ସମୟ ଧରିକିରି ଠିଆ ହେଇକିରି ବ୍ୟାଙ୍କ ପାଖରେ, ହସ୍ପିଟାଲ ସାମ୍ନାରେ, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ସାମ୍ନାରେ ଠିଆ ହେଉଛନ୍ତି ଦିନସାରା, ବହୁତ ଚାପ ପଡ଼ୁଛି ତାଙ୍କ ମେରୁଦଣ୍ଡ ଉପରେ, ଗୋଡ଼ ଉପରେ। ଆସନ୍ତୁ ସେମାନଙ୍କ ପାଇଁ ଟିକେ ଚିନ୍ତା କରିକି ଏଇ ଯୋଗକୁ ଶିଖିବା। କ'ଣ କରିବା ନା ପ୍ରଥମେ ଦୁଇ ଗୋଡ଼କୁ ଆଗକୁ ଆଣିବା, ଧୀରେ ଧୀରେ ଦୁଇ ଗୋଡ଼କୁ ଆଗକୁ ଆଣିବା, ଦୁଇ ଗୋଡ଼ ସିଧା ରଖିବା, ଦୁଇ ହାତକୁ ନିତମ୍ବର ଦୁଇ ପାର୍ଶ୍ୱରେ ରଖିବା, ସାମ୍ନାକୁ ଲକ୍ଷ୍ୟ ରଖିବା ଏବଂ କହୁଣୀ ସିଧା ରଖିବା, ମେରୁଦଣ୍ଡ ସିଧା ରଖିବା। ଏଇ ଯେଉଁ ସ୍ଥିତି, ଏଇ ସ୍ଥିତି କୁହାଯାଏ ଦଣ୍ଡା। ଆପଣଙ୍କର ଏଠି ଦୃଷ୍ଟି ଦେବେ, ଆପଣଙ୍କର ଗୋଡ଼ ସିଧା ରହିବ, ଆପଣଙ୍କର କହୁଣୀ ସିଧା ରହିବ ଏବଂ ଆପଣଙ୍କର ମେରୁଦଣ୍ଡ ମଧ୍ୟ ସିଧା ରହିବ ଏବଂ ଆପଣଙ୍କ ଲକ୍ଷ୍ୟ ସ୍ଥିର ରହିବ। ଆଉ ଟିକେ ଯଦି ସୁବିଧା ହେବ ଆଖି ବନ୍ଦ ରଖି ଅଭ୍ୟାସ କରିବେ। ଛୋଟିଆ ଅଭ୍ୟାସଟିଏ। ଆଜିକା ସମୟରେ ଆମେ ଦେଖୁଛେ ଯେ ବହୁତ ଲୋକମାନେ ତାଙ୍କର ବସିବାର ଢଙ୍ଗ ଠିକ୍ ରହୁନାହିଁ, ତେଣୁ ବସିବାର ଢଙ୍ଗକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ଶ୍ୱାସ ପ୍ରଶ୍ୱାସ ଡିପ୍ ବ୍ରିଦିଂ ନେବେ। ଧୀରେ ଧୀରେ ଆଖି ଖୋଲିବେ। ଶିଥିଳ ଦଣ୍ଡାସନ ଅଭ୍ୟାସ କରିନେବା। ହାତକୁ ପାପୁଲିକୁ ଏଭଳି ସ୍ଥିତି ରଖିବେ ଯେ ଆପଣଙ୍କ ଆଙ୍ଗୁଠି ଗୁଡ଼ିକ ପଛକୁ ରହିବ ଏବଂ ଶରୀରକୁ ଟିକେ ପଛକୁ ବଙ୍କାଳିଆ ସ୍ଥିତିରେ ରଖିବେ, ନିଜକୁ ଟିକେ ହାଲକା କରିଦେବେ ଏବଂ ଗୋଡ଼ ଭିତରେ ଟିକେ ଫର୍ଚା ରଖିବେ। ଶିଥିଳ ଦଣ୍ଡାସନ, ଟିକେ ନିଜକୁ ହାଲକା କରିକିରି ଏଇ ସ୍ଥିତିରେ ଆମେ ରହିବା। ନିଜକୁ ପୁରା ହାଲକା କରିଦେବେ, ରିଲାକ୍ସ କରିଦେବେ। ଶିଥିଳ ଦଣ୍ଡାସନ କାମ କରିବା ଭିତରେ, ପାଠ ପଢ଼ିବା ଭିତରେ ମଝିରେ ମଝିରେ ଏଇଭଳି ଛୋଟିଆ ଆସନଟି ଆପଣ ଯଦି କରିବେ, ଆପଣ ଟିକେ ରିଲାକ୍ସ ଅନୁଭବ କରିବେ, ଆପଣଙ୍କୁ ଟିକେ ଆରାମ ଲାଗିବ, ଆପଣ ମେରୁଦଣ୍ଡ ଟିକେ ଆରାମଦାୟକ ସ୍ଥିତିକି ଆସିବ। ବହୁତ ଭଲ ହେବ ଯେତେବେଳେ ପ୍ରତିଦିନ ଆପଣ ଏଇ ଯୋଗାଭ୍ୟାସକୁ, ଦଣ୍ଡାସନ ଆଉ ଶିଥିଳ ଦଣ୍ଡାସନକୁ ଅଭ୍ୟାସ କରିବେ। ପୁଣି ଥରେ ଆମେ ମାନେ ଚକା ମାଡ଼ିକିରି ବସି ପଡ଼ିବା, ମେରୁଦଣ୍ଡ ସିଧା ରଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେ ନୂଆ ପିଢ଼ିର ପିଲାମାନେ ଶୋଇକିରି ପଢ଼ିବା, ଲ୍ୟାପଟପ୍ ସାମ୍ନାରେ ବଙ୍କା ହେଇକିରି ଘଣ୍ଟା ଘଣ୍ଟା ଟେବୁଲ ପାଖରେ କାମ କରିବା, ହାଉସ୍ରେ, BPO sector, IT software company କରିବା, ଗାଡ଼ି ଚଲାଇବା ହଉ, ଆଜିକାଲି ଯେଉଁ ଷ୍ଟାଇଲିଶ ଗାଡ଼ି ଗୁଡ଼ାକ ଆସିଲାଣି, ଏମିତି ବଙ୍କା ହେଇକିରି ଶୋଇଲା ଭଙ୍ଗୀରେ ଯେଉଁ ଗାଡ଼ି ଚଲାଉଛନ୍ତି, ଆପଣ ଜାଣିଛନ୍ତି ଆର ପ୍ରଭାବ ଆପଣଙ୍କ ସ୍ପାଇନାଲ କର୍ଡ଼ ଉପରେ କେତେ ଖରାପ ପ୍ରଭାବ ପଡ଼ିବ। ବହୁତ ସମୟରେ L3 L4 ସମସ୍ୟା, ସର୍ଭିକାଲ ଭର୍ଟିବ୍ରାର ସମସ୍ୟା, ଥୋରାସିକ୍ ଭର୍ଟିବ୍ରାର ସମସ୍ୟା, ସାକ୍ରମ୍ ଆଣ୍ଡ କୋକକ୍ସିର ସମସ୍ୟା, ମେରୁଦଣ୍ଡ ସମ୍ବନ୍ଧୀୟ ସମସ୍ୟାକୁ ସୃଷ୍ଟି କରାଇବ। ତେଣୁ ଆମେ ବ୍ୟାଡ୍ ପୋଶ୍ଚର ଠାରୁ ନିଜ ଜୀବନକୁ ଗୁଡ୍ ପୋଶ୍ଚର ଆଡ଼କୁ ଆଣିବା। ଏବଂ ଗୋଟେ ବଢ଼ିଆ ଜିନିଷ ହେଉଛି ଆପଣଙ୍କ body language, good body language. ଆପଣ ଯେତେବେଳେ ଯାହା ବି କରୁଛନ୍ତି, ଆପଣଙ୍କ ମେରୁଦଣ୍ଡକୁ ସିଧା ରଖନ୍ତୁ। କାହିଁକି ନା ଆମେ ଗୋଟିଏ ଆପ୍ତବାକ୍ୟ ମଧ୍ୟ କହୁଛୁ ଯେ ପିଠି ସିଧା ଜୀବନ ସିଧା, ପିଠି ବଙ୍କା ଜୀବନ ବଙ୍କା। ତେଣୁ ଏ ଛୋଟିଆ ଜିନିଷଟାକୁ ଆପଣମାନେ ପାଳନ କରନ୍ତୁ। ସେ କୁନି କୁନି ପିଲାମାନେ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ପାଠ ପଢ଼ିଲା ବେଳକୁ ସିଧା ହେଇକିରି ବସି ପାଠ ପଢ଼, ଶୋଇଲା ବେଳକୁ ସିଧା ହେଇକିରି ଶୁଅ, ଖାଇଲା ବେଳକୁ ଚାଲିଲା ବେଳକୁ ଷ୍ଟ୍ରେଟ୍ ଆମେ ଖାଇ ବସିକିରି ଖାଇବା ବା ଚାଲିଲା ବେଳକୁ ସିଧା ହେଇକିରି ଚାଲିବା। ଆପଣମାନେ ଦେଖିବେ, ଆମ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ସେ କହିଛନ୍ତି, ବେଟା ଚିତ୍ରକୁ ନେଇ ଚରିତ୍ରକୁ ପୂଜା କର, ବେଟା ବ୍ୟକ୍ତିକୁ ନେଇ ବ୍ୟକ୍ତିତ୍ୱକୁ ପୂଜା କର। କ'ଣ ତାର ଅର୍ଥ? ସେ କହିଛନ୍ତି ଯେ ଭାରତ ବର୍ଷରେ ଯେତେ ମଠ ମନ୍ଦିର ଯେଉଁ ଦେବୀ ଦେବତା ପୂଜା ପାଉଛନ୍ତି ସନାତନ ସଂସ୍କୃତିରେ, ସବୁ ଦେବୀ ଦେବତା ମାନେ ଗୋଟିଏ ତାଙ୍କର ବଡି ଲାଙ୍ଗୁଏଜ ଯେ ସିଧା ହେଇକି ବସିଛନ୍ତି। ଯଦି ହନୁମାନ ଗଦା ଧାରଣ କରିଛନ୍ତି ସିଧା, ଭଗବାନ ତ୍ରିଶୂଳ ଧାରଣ କରିଛନ୍ତି ସିଧା ହେଇକି ଠିଆ ହେଇଛନ୍ତି, କି ଭଗବାନ ସୁଦର୍ଶନ ଚକ୍ର ଧାରଣ କରିଛନ୍ତି ଷ୍ଟ୍ରେଟ୍ ଠିଆ ହେଇଛନ୍ତି, ମା ଲକ୍ଷ୍ମୀମାନଙ୍କର ହାତୀ ଉପରେ ବସିଛନ୍ତି ସିଧା ବସିଛନ୍ତି, ମା ଦୁର୍ଗା ମାନଙ୍କର ବସିଛନ୍ତି ସିଂହ ଉପରେ ସିଧା ବସିଛନ୍ତି। ତେଣୁ ଆମେ ଯେଉଁ ଦେବୀ ଦେବତାଙ୍କୁ ପୂଜା କରୁଛୁ, ତାଙ୍କର ପ୍ରତିଟି ପ୍ରତିମା ଠାରୁ ଆମେ ଏଇ ପ୍ରେରଣା ପାଉଛୁ ସେଇ ଦେବୀ ଦେବତାମାନଙ୍କ ଠାରୁ ଯେ ଆମେ ଆମ ମେରୁଦଣ୍ଡକୁ ଯଦି ସିଧା ରଖିବା, ତାହେଲେ ଆମ ଶରୀର ମଧ୍ୟ ସୁସ୍ଥ ରହିବ, ନିରୋଗ ରହିବ। ଏଇ ବାର୍ତ୍ତା ଆମେ ସନାତନ ସଂସ୍କୃତିରୁ ପାଉଛୁ। ସେଥିପାଇଁ ଆମର ଧର୍ମ ହେଉଛି ବୈଜ୍ଞାନିକ ଧର୍ମ। ତେଣୁ ସେ ବୈଜ୍ଞାନିକ ଧର୍ମକୁ ଆମେ ପାଳନ କରିବା, ମେରୁଦଣ୍ଡକୁ ସୁସ୍ଥ ରଖିବା, ନିରୋଗ ରଖିବା, ବଡି ଲାଙ୍ଗୁଏଜକୁ ପରଫେକ୍ଟ ରଖିବା। କଥା କହିଲା ବେଳକୁ ସବୁବେଳେ ଆପଣଙ୍କ ବେକ ଆଉ ଛାତି ଏକ ସଳଖ ରେଖାରେ ରଖିକି ଆପଣ କଥାବାର୍ତ୍ତା କରନ୍ତୁ। ତା ଦ୍ୱାରା ଆପଣଙ୍କର ବଡି ଲାଙ୍ଗୁଏଜ, ମୋଟିଭେସନ ସ୍କିଲ୍ ଆହୁରି ବଢ଼ିବ। ଏଇ ଛୋଟ ଛୋଟ ଟିପ୍ସ ଯୋଗ ମଧ୍ୟରେ ଆପଣ ଅବଲମ୍ବନ କରନ୍ତୁ, ଆପଣଙ୍କ ଜୀବନ ନିରୋଗ ନିରାମୟ ହେଉ, ଏହା ହିଁ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜ ପାଖରେ। ବନ୍ଦେ ଉତ୍କଳ ଜନନୀ, ଜୟ ମା ଭାରତୀ। ନମସ୍କାର। ଦର୍ଶକ ବନ୍ଧୁ, ଆମର ଏ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ପାଇଁ ଯୋଗ, ଏଇ କାର୍ଯ୍ୟକ୍ରମଟି ଯେଉଁମାନେ ଦେଖିଲେ, ଏଇ ଚ୍ୟାନେଲକୁ ତୁରନ୍ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିକିରି ଏଇ ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର ଆଉ ଲାଇକ୍ କରନ୍ତୁ। ଅଧିକାରୁ ଅଧିକା ଯୁବାପିଢ଼ି ଜନମାନସ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ହେଉଛି ଆମର ଲକ୍ଷ୍ୟ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ମା ଭାରତୀ।